ଦେହ ପ୍ରାଣ ମୁହିଁ ତାଙ୍କର
ଚଳେ ମନ ଦେହି।
ଅଧୀନ। ମୁଁ ସଦା ସର୍ବଦା ଚାହେଁ ମୋ ଭକ୍ତକୁ ଉଚ୍ଚ ସ୍ଥାନ ଦେବା ପାଇଁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ପବନ ବନ୍ଦ କରିଛି ଧ୍ରୁବ, ସାରା ସଂସାରରେ ପବନ ବନ୍ଦ। ଆରେ, ନ ଖାଇଲେ ଆମେ 5 ଦିନ 10 ଦିନ ବଞ୍ଚିବା। ଘର ନଥିଲେ ଗଛ ମୂଳେ ବଞ୍ଚିବା। ଲୁଗାପଟା ନଥିଲେ ଉଲଗ୍ନ ହେଇକି ବଞ୍ଚିବା। ପବନ ନଥିଲେ କିଏ କେତେ ଦିନ ବଞ୍ଚିବ? ବଞ୍ଚିବ? ଯିଏ ଯୋଉଠି ଥିଲେ ସେଇଠି ପଡ଼ିଲେ। ସାରା ସଂସାରରେ ହାହାକାର ମଚିଗଲା, ହେ ପ୍ରଭୁ, ପବନ, ପବନ, ପବନ ବନ୍ଦ, ପବନ ବନ୍ଦ। ଏ ହେ, ବେଳେ ବେଳେ ଆମ ଭିତରେ ଏମିତି ବି ଚିନ୍ତାଧାରା ଆସେ, ଯଦି ପିଲାମାନେ କୋଉଠି ଭାଗବତ କରୁଛନ୍ତି, ଗୀତା କି ଭଗବାନଙ୍କ ସେବା ପୂଜା କରିବା ପାଇଁ କାହା ପାଖରେ ପହଞ୍ଚିଲେ, ଆଜ୍ଞା ଆସିଥିଲୁ ନା କାହିଁକି? ନା ଆମେ ଭାଗବତ କରୁଛୁ ତ ଏ କେତେ ଅର୍ଥ ସାହାଯ୍ୟ ପାଇଁ ଆସିଥିଲୁ। ଯଦି କରିପାରିବୁନି, କରୁଛୁ କାହିଁକି? ମୋର ଭଗବାନ କିଛି କରିନାହାନ୍ତି କି ମୁଁ ଭଗବାନଙ୍କ କାର୍ଯ୍ୟକୁ ଟଙ୍କାଟିଏ ଦେଇପାରିବି ନାହିଁ। ତାକୁ କହିବ, ବାପା, ତୋ ପାଇଁ ଭଗବାନ କିଛି କରିନାହାନ୍ତି। ନା ନା, ମୁଁ ପାଠ ପଢି ଚାକିରି କରି କରିଛି। ଯଦି ଭଗବାନ ତୋର କିଛି କରିନାହାନ୍ତି, ଭଗବାନ ଜିନିଷକୁ ତୁ ନେଇପାରିବୁ ନା? ନା ମାନେ? ନା, ତୋ ନାକ ଆଗେ ବନ୍ଦ କର, ନାକ ବନ୍ଦ କର। ନା କାହିଁକି? ନା ଭଗବାନ ତୋର କିଛି କରିନାହାନ୍ତି, ଭଗବାନଙ୍କ ପବନକୁ ତୁ ନେଇପାରିବୁନି। ଭକ୍ତ ବତ୍ସଳ ଭଗବାନ କି। କଣ ଏ ପବନକୁ କୋଉ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସୃଷ୍ଟି କରି ନାହାନ୍ତି। ଯାହାକୁ ପ୍ରାଣ କୁହାଯାଏ, ଆଧାର କୁହାଯାଏ, ସେ ପବନକୁ କିଏ ସୃଷ୍ଟି କରିଛନ୍ତି? ଭଗବାନ। ଯୋଉ ପବନ ବିନା ଆମେ ବଞ୍ଚି ପାରିବା ନା। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ କାହାକୁ ଭୟ ନ କର ବା ନ କର, ଭଗବାନଙ୍କୁ ଭୟ କର। ଚକ୍ଷୁ ସୂର୍ଯ୍ୟ ଅଜାୟତ, ଶ୍ରୋତାତ ବାୟୁ ପ୍ରାଣସ୍ୟ, ମୁଖାଦଗ୍ନିରଜାୟତ, ନାଭ୍ୟାଦାସିଦି ଅନ୍ତରୀକ୍ଷ ଶୀର୍ଷିନଦୌ ସମବର୍ତ୍ତତ, ପଦଭ୍ୟାଂ ଭୂମି ଦିଶ ତତ୍ର ତତଲୋକାନ କଳ୍ପୟନ୍। ଭଗବାନ ଆମ ପାଇଁ କଣ କରିନାହାନ୍ତି? ସେ ଭଗବାନ କଥା ଆମେ କହିବାନି, ସେ ଭଗବାନ କଥା ଶୁଣିବାନି, ସେ ଭଗବାନଙ୍କ ନାମ କରିବାନି, ଆରେ ବଞ୍ଚିବ କିପରି? କେଡ଼େ କୃପାଳୁ ଆମ ଠାକୁର। ମୋ ପିଲାମାନେ ଅନ୍ଧକାର ରାତିରେ ଚଳିବେ କିପରି? ଭଗବାନ ନିଜ ମନରୁ ଚନ୍ଦ୍ରକୁ ସୃଷ୍ଟି କରି ସ୍ଥାପନା କଲେ। ରେ ଚନ୍ଦ୍ର, ଅନ୍ଧକାର ରାତ୍ରି ମୋ ପିଲାକୁ ତୁ ଆଲୋକ ପ୍ରଦାନ କରିବୁ। ଭକ୍ତ ବତ୍ସଳ ଭଗବାନ କି। ଚନ୍ଦ୍ରମା ମନସା ଜାତ, ଭଗବାନଙ୍କର ମନ ହଉଛି ଚନ୍ଦ୍ର। ଚକ୍ଷୁ ସୂର୍ଯ୍ୟ ଅଜାୟତ, ମୋ ପିଲାମାନଙ୍କର ଉତ୍ତାପ ଦରକାର। ଉତ୍ତାପ ବିନା କୌଣସି ଜୀବ ବଞ୍ଚି ପାରିବ ନାହିଁ। ଉତ୍ତାପ ଆସିବ କୋଉଠୁ? ଭଗବାନ ନିଜ ଆଖିରୁ ସୂର୍ଯ୍ୟକୁ ସୃଷ୍ଟି କରିକି ଥୋଇଦେଲେ। ରେ ସୂର୍ଯ୍ୟ, ତୁ ପିଲାମାନଙ୍କୁ ଉତ୍ତାପ ପ୍ରଦାନ କରିବୁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଉ ପ୍ରଭୁ ବିଚାର କଲେ, ଘର ନହେଲେ, ଲୁଗାପଟା ନହେଲେ, ଖାଇବାକୁ ନହେଲେ ଜୀବ ବଞ୍ଚିବ, ପବନ ନହେଲେ କେହି ବଞ୍ଚି ପାରିବେ ନାହିଁ। ପବନ ଆସିବ କୋଉଠୁ? ଭଗବାନ ନିଜ କାନକୁ ଟାଣିଦେଲେ, ସୁ ସୁ ହେଇକି ପବନ ବାହାରିଲା। ଭକ୍ତ ବତ୍ସଳ ଭଗବାନ କି। ଶ୍ରୋତାତ ବାୟୁ, ଭଗବାନଙ୍କ କର୍ଣ୍ଣରୁ ଏ ପବନ ସୃଷ୍ଟି ହେଇଛି, ଯୋଉ ପବନକୁ ଗ୍ରହଣ କରି ଆମେ ବଞ୍ଚିଛୁ। ପ୍ରଭୁ ଆମ ପାଇଁ କଣ କରିନା? ଶ୍ରୋତାଦ ବାୟୁ ପ୍ରାଣସ ମୁଖାଦ ଅଗ୍ନି। ଭଗବାନ ବିଚାର କଲେ, ମୋ ପିଲାମାନେ ସିଦ୍ଧ ଭୋଜନ କରିବେ, କଞ୍ଚା ଭୋଜନ କରିବେ ନାହିଁ। ଆଉ ଖାଦ୍ୟ।
ଖାଦ୍ୟକୁ ସିଝେଇବା ପାଇଁ ହେଲେ କଣ ଆବଶ୍ୟକତା ଅଛି? ଅଗ୍ନିର ଆବଶ୍ୟକତା। ଅଗ୍ନି କୋଉଠୁ? ମୁଖାଦ ଅଗ୍ନି। ଭଗବାନ ପାଟି ମେଲା କରିଦେଲେ, ଅଗ୍ନି ଉଦ୍ଭାତ ହେଇଗଲା। ଭକ୍ତ ବତ୍ସଳ ଭଗବାନ କି। ଜଗନ୍ନାଥ ଦାସ ତାକୁ ଓଡ଼ିଆରେ କଣ କହିଲେ? ଅନଳ ଯାହାର ବଦନ, ନୟନ ଗୋଲକ ଗଗନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନଳ ଯାହାର ବଦନ, ନୟନ ଗୋଲକ ଗଗନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଧ୍ରୁବ ପବନ ବନ୍ଦ କରିଛି, ଶଶାଗରା ଧରାରେ ପବନ, ଯିଏ ଯୋଉଠି ପଡ଼ିଛି ସେ। ହଠାତ୍ ପ୍ରଭୁ ବସିଥିଲେ, ଉଠି ପଡ଼ିଲେ। ମା ପରମଲକ୍ଷ୍ମୀ ପଚାରିଲେ, ଠାକୁରେ ଉଠିଲେ, ବସିଥିଲେ ଉଠିଲେ? ନା, ହେ ଲକ୍ଷ୍ମୀ, ମୁଁ ଟିକେ ମଧୁବନକୁ ଯିବି। ନା, କାହିଁକି? ସେଇ ମଧୁବନରେ ମୋ ପୁଅ ଧ୍ରୁବ ତପସ୍ୟା କରୁଛି। ପ୍ରଭୁ, କୃପା କରି ଧ୍ରୁବ ଟିକେ ଦର୍ଶନ ଦେବେ। ଭଗବାନ କହିଲେ, ନା, ମୁଁ ଥରେ ମନା କରିଛି, ଧ୍ରୁବ ଯାହା କରୁଛି କରୁ, ମୁଁ କେବେ ଧ୍ରୁବକୁ ଦର୍ଶନ ଦବା ପାଇଁ ଯିବି ନା। ତାହେଲେ ପ୍ରଭୁ କାହିଁକି ଯିବେ ମଧୁବନକୁ? କଣ ପାଇଁ ଯିବେ? ଦେଖ, ଭାଗବତରେ କଣ ଲେଖା ଅଛି। ତୟେବ ମୁତ୍ସନ୍ନ ଭୟା ଉରୁକ୍ରମେ। ଭଗବାନ ଠିଆ ହେଇଛନ୍ତି ଲକ୍ଷ୍ମୀଙ୍କ ଆଗରେ। ପ୍ରତାପମାନ ପ୍ରୟସ୍ତୁ ବିଷ୍ଟପಂ ସହସ୍ର ଶୀର୍ଷାପି ତତୋ ଗରୁତ୍ମତା ମଧୁବନଂ ଭୃତ୍ୟ ବିଦୃକ୍ଷୟାଗତ। ହେ ଲକ୍ଷ୍ମୀ, ମୁଁ ମଧୁବନକୁ ଯାଉଛି, ଧ୍ରୁବକୁ ଦର୍ଶନ ଦବା ପାଇଁ ଯାଉ ନାହିଁ। ନା, କୁଆଡେ ଯାଉଛନ୍ତି? ନା, ମଧୁବନ ଭୃତ୍ୟ ଦିଦୃକ୍ଷାୟଗତ। ମୁଁ ଯାଉଛି ମଧୁବନକୁ ଧ୍ରୁବକୁ ଦର୍ଶନ ଦବା ପାଇଁ ନୁହେଁ, ମୁଁ ଧ୍ରୁବକୁ ଦର୍ଶନ କରିବା ପାଇଁ। ବୋଲ ଭକ୍ତବତ୍ସଳ ଭଗବାନ କି। ଆଉ ମା ପରମ ଲକ୍ଷ୍ମୀ ଚାହିଁଛନ୍ତି, ପ୍ରଭୁଙ୍କର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଣ୍ଡ ଯୋଡ଼ି ହେଇଯାଉଛି। କେତେ ମୁଣ୍ଡ? ହେଲେ ସହସ୍ର ଶୀର୍ଷାପି, ହଜାର ମୁଣ୍ଡ ପ୍ରଭୁଙ୍କର। ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ଏତେ ମୁଣ୍ଡ? ନା, ମୁଁ ପରା ଧ୍ରୁବକୁ ଦର୍ଶନ କରିବା ପାଇଁ ଯାଉଛି, ଧ୍ରୁବକୁ ଦର୍ଶନ ଦେବା ପାଇଁ ଯାଉନି, ଧ୍ରୁବକୁ ଦର୍ଶନ କରିବା ପାଇଁ। ହେ ଲକ୍ଷ୍ମୀ, ଗୋଟେ ମୁଣ୍ଡ ନେଇକି ଗଲେ ଆଖି କେଇଟା? ଦିଟା। ମୁଁ ହଜାର ମୁଣ୍ଡ ନେଇକି ଯାଉଛି, 2000 ଆଖିରେ ମୋ ପୁଅ ଧ୍ରୁବକୁ ଦର୍ଶନ କରିବି। ବୋଲ ଭକ୍ତବତ୍ସଳ ଭଗବାନ କି। ଅର୍ଥାତ୍ ଭକ୍ତ ଯାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ବେଳେ ବେଳେ ଭକ୍ତ ଏପରି ହୁଏ, ଭଗବାନ ବୈକୁଣ୍ଠପୁର ଛାଡ଼ି ଭକ୍ତକୁ ଦର୍ଶନ କରିବା ପାଇଁ ଆସନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି।